ବ୍ରେକ୍ ପରେ ସ୍ୱାଗତ। ବର୍ତ୍ତମାନ 9 PM prime ଟାଇମ୍ର ବିତର୍କ ଯେ ନିମନ୍ତ୍ରଣ କଳି। ନିମନ୍ତ୍ରଣ କଳି କାହିଁକି ଆସିଛି ଯେ ରାୟଗଡ଼ା ଫୁଡ ପାର୍କ ଉଦ୍ଘାଟନ ଉତ୍ସବକୁ ନେଇ ବିଜେଡି ବିଜେପି ଭିତରେ କଳି ଆରମ୍ଭ ହୋଇଛି। କିଏ ଏହି ପ୍ରକଳ୍ପରୁ କେତେ ଫାଇଦା ନେବ ତାକୁ ନେଇ ଟଣା ଓଟରା ଆରମ୍ଭ ହୋଇସାରିଛି। ବିଜେଡିର ଅଭିଯୋଗ ସବୁ ପ୍ରୋଟୋକଲକୁ କେନ୍ଦ୍ର ସରକାର ଭାଙ୍ଗିଛନ୍ତି, କିନ୍ତୁ ବିଜେପିର କହିବା କଥା ସବୁକିଛି ଠିକଠାକ ହୋଇଛି। କିଏ ସତ କହୁଛି, କିଏ ଆଗ କିଏ ପଛ, ପ୍ରୋଟୋକଲ ଭଙ୍ଗା ଯାଇଛି କି ନା ନବୀନଙ୍କୁ ଡକା ଯାଇଥିଲା ସେ ଯାଇନାହାନ୍ତି, ହର୍ଷିଭରତଙ୍କ ନବୀନଙ୍କୁ ଚିଠି କଣ ମିଛ କି, ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ରହିଛନ୍ତି ବିଜେଡି ନେତା, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ରହିଛନ୍ତି ବରିଷ୍ଠ ସାମ୍ବାଦିକ, ଶ୍ରୀଯୁକ୍ତ କାଳନ୍ଦୀ ସାମଲ ରହିଛନ୍ତି ବିଜେପି ନେତା। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ କାଳନ୍ଦୀ ସାମଲ, କେନ୍ଦ୍ର ସରକାର ଠିକ ଭାବେ ପ୍ରୋଟୋକଲ ମାନି ନାହାନ୍ତି କି ଆଜି?
ଦେଖନ୍ତୁ, ଆଜିର କାର୍ଯ୍ୟକ୍ରମ ଏକ ଐତିହାସିକ କାର୍ଯ୍ୟକ୍ରମ। ଓଡ଼ିଶାର ଉପାନ୍ତ ଅଞ୍ଚଳରେ କୃଷକମାନଙ୍କର ଖାଦ୍ୟ ପ୍ରକ୍ରିୟାକରଣ ପାଇଁ ଏକ ଭଲ ପଦକ୍ଷେପ। ଇଏ ଯୋଉ ପ୍ରୋଜେକ୍ଟ ହେଲା, ଇଏ ୟୁପିଏ ସମୟରେ ଆରମ୍ଭ ହୋଇଥିଲା ଏବଂ ମଝିରେ ସେ ବନ୍ଦ ହେବା ଅବସ୍ଥାରେ ଥିଲା, ତାକୁ ପୁନର୍ବାର କାର୍ଯ୍ୟକ୍ଷମ କରାଗଲା। ଇଏ ଏକ ଖୁସିର ଖବର ଭାରତବର୍ଷ ପାଇଁ। ଇଏ ଯୋଉ ସ୍କିମ୍, ଏ ସ୍କିମ୍
ଭାରତୀୟ ଜନତା ପାର୍ଟି ୟୁପିଏକୁ ଟିକେ ଶ୍ରେୟ ଦଉଛି,
ଆରମ୍ଭ କରିଥିଲା ୟୁପିଏ, ଶ୍ରେୟ ଦେବାର ଅସୁବିଧା କଣ ଅଛି ଆପଣଙ୍କର? ଇଏ ସ୍କିମ୍ କେନ୍ଦ୍ର ସରକାରଙ୍କ ସ୍କିମ୍। ଇଏ କାର୍ଯ୍ୟକୁ ଠିକ ଠାକ କରିବା ପାଇଁ ରାଜ୍ୟ ସରକାରଙ୍କର ମଧ୍ୟ ଅବଦାନ ଅଛି। ଜାଗା ଯୋଗାଇ ଦେବା ଠାରୁ ଆରମ୍ଭ କରି ବିଭିନ୍ନ ସହାୟତା ମଧ୍ୟ ରାଜ୍ୟ ସରକାର ଦିଅନ୍ତି ଏବଂ ବାସ୍ତବରେ ସେ କାମ କରିବେ କୃଷି ଉଦ୍ୟୋଗୀ ମାନେ, ଯୋଉମାନେ।
ଆଜି କାହିଁକି ମୁଖ୍ୟମନ୍ତ୍ରୀ ଗଲେ ନାହିଁ, ଅନ୍ୟ ମନ୍ତ୍ରୀମାନେ ଗଲେ ନାହିଁ, ସାଂସଦ ଗଲେ ନାହିଁ?
ମୁଁ ସେ ବିଷୟକୁ ଆସୁଛି। ନିମନ୍ତ୍ରଣ କିଏ ଦବ, କାହାକୁ ଦବ, କିଏ ଗେଷ୍ଟ ହବ, ଆପଣ ତ ପୁରା ଖୁଲାସା ହେବା ଦରକାର। ଇଏ କେନ୍ଦ୍ର ସରକାରଙ୍କ ସ୍କିମ୍, ରାଜ୍ୟ ସରକାର ପାର୍ଟି ଏବଂ କାମ କରେଇବେ ସେଠିକାର କୃଷି ଉଦ୍ୟୋଗୀ ମାନେ, ଯୁବକମାନେ କାମ କରିବେ। କଥା ହଉଛି ୟାର ସଂଯୋଜକ ଥିଲେ କେନ୍ଦ୍ର ସରକାର, କିନ୍ତୁ ଇଏ ପକ୍ଷ ରାଜ୍ୟ ସରକାର ଅଛନ୍ତି, ପକ୍ଷ ମଧ୍ୟ ଅଛନ୍ତି ସେଠିକାର ଯୋଉ ଯୁବ ଉଦ୍ୟୋଗୀ ମାନେ ଅଛନ୍ତି, ସେମାନେ ମଧ୍ୟ ଆସିକି ମୁଖ୍ୟମନ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା ହେଇଥିଲେ। ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ମନ୍ତ୍ରୀ ଚିଠି ଦେଇଥିଲେ କାର୍ଯ୍ୟକ୍ରମ କରିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀ କହିଲେ ମୋ ସହିତ ଆଉ ଦୁଇ ଜଣ ମନ୍ତ୍ରୀ ଯିବେ, ତାଙ୍କୁ ମଧ୍ୟ ଚିଠି ଦିଆହେଇଛି।
ଇଏ
ଯୋଉ ମନ୍ତ୍ରୀ ଆଗରୁ ଯୋଗେନ୍ଦ୍ର ବେହେରା ମନ୍ତ୍ରୀ ଥିଲେ, ଏ ଚିଠି ମୁଁ ଆପଣ ଦେଖାଉଛି, ଇଏ ଯୋଗେନ୍ଦ୍ର ବେହେରାଙ୍କର ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେଲା ପରେ ପ୍ରଫୁଲ୍ଲ ସାମଲଙ୍କୁ ମଧ୍ୟ ଚିଠି ଦିଆଯାଇଛି। ବିଷୟ ଆସୁଛି ଯେ ଆପଣଙ୍କର ଇଏ ହୋଷ୍ଟ କିଏ, ଗେଷ୍ଟ କିଏ, ଭିନ୍ନ ପ୍ରସଙ୍ଗ। ଇଏ ବିଷୟ ହଉଛି ଓଡ଼ିଶାର, ଆପଣ ଏଇ ଯୋଉ ଯେତିକି ବିଷୟ କହିଲି ଏଥିରେ ଗେଷ୍ଟ କିଏ, ହୋଷ୍ଟ କିଏ, ଇଏ ତିନି ଜଣଙ୍କୁ ଏକାଠି କରି ପ୍ରୋଗ୍ରାମ କରିବାର ଆବଶ୍ୟକ ଥିଲା ଏବଂ ସେମାନେ ଚେଷ୍ଟା କରିଛନ୍ତି ୟାକୁ ଏକାଠି କରିବା ପାଇଁ।
ତେଜେଶ୍ୱର ପରିଡ଼ା, ଯଦି
ଟିକେ ଗୋଟେ ସେକେଣ୍ଡ ସାରିଦେବି କଥା। ସେମାନେ ଅଭିଯୋଗ ପ୍ରୋଟୋକଲ କଣ ଖରାପ ହେଇଗଲା, ସେଥିରେ ଲେଖା ହେଇଥିଲା ଗ୍ରେସ୍ ଦ ଅକେଜନ, ମାନେ ଚିଫ ଗେଷ୍ଟ ସ୍ପିକର ଲେଖା ହେଇନି। ଆପଣଙ୍କର କୁହନ୍ତୁ ସେ ସଭାକୁ ଯିବେ, ତିନି ଜଣଙ୍କ ସଭା, ମୁଖ୍ୟମନ୍ତ୍ରୀ ଯାକ ବାଜା ବଜେଇବା ପାଇଁ ଯିବେ, ମୁଖ୍ୟମନ୍ତ୍ରୀ ମୁଖ୍ୟ ଭୂମିକାରେ ରହିବେ।
ସବୁ କିଛି ଠିକଠାକ ହେଇଛି। ଭାରତୀୟ ଜନତା ପାର୍ଟିର କହିବା କଥା ସବୁ କିଛି ଠିକଠାକ ହୋଇଛି ଏବଂ ଏ ଅଭିଯୋଗ ମଧ୍ୟ ଭାରତୀୟ ଜନତା ପାର୍ଟିର ତରଫରୁ କରାଯାଇଛି ସିଦ୍ଧ ପରିଡ଼ା ଯେ ନବୀନ ପଟ୍ଟନାୟକ ବିକାଶ ଚାହୁଁନାହାନ୍ତି, ବୋଧହୁଏ ବିକାଶ ସେ ପରିପନ୍ଥୀ, ସେଥିପାଇଁ ସେ ସ୍ଥାନକୁ ଗଲେ ନାହିଁ। ମୁଁ ନିମନ୍ତ୍ରଣ ପତ୍ରକୁ ଦେଖି ନାହିଁ, କିନ୍ତୁ ମୁଁ ଯୋଉ ବିଜ୍ଞାପନ ଦେଖିଛି ସେଥିରେ ତ ସମସ୍ତଙ୍କ ନାଁ ରହିଛି, ସମସ୍ତଙ୍କୁ ଆସିବା ପାଇଁ ସେଥିରେ ନିମନ୍ତ୍ରଣ କରାଯାଇଛି।
ମତେ 2 ମିନିଟ ସମୟ ଦେବେ। ଓକେ। ଦୁର୍ଭାଗ୍ୟଜନକ ସିରିୟସ ବ୍ରିଚ୍ ଅଫ ପ୍ରୋଟୋକଲ। କଥା ନିମନ୍ତ୍ରଣ ପତ୍ରଠି ନାହିଁ, କଥା କିଏ ଆସିବେ ଯିବେ ସେଠି ନାହିଁ। କଥା ହଉଛି ଆଜି ସକାଳେ ଆପଣ ଯୋଉ ଖବରକାଗଜର ବିଜ୍ଞାପନ ସାରା ଓଡ଼ିଶାବାସୀ ଦେଖିଲେ, ଯୋଉଟାକୁ କେନ୍ଦ୍ର ସରକାର ବାହାର କଲେ, ସେ ଜାଣିବା ଦରକାର ଏଇଟା କେନ୍ଦ୍ର ଏବଂ ରାଜ୍ୟ ସମସ୍ତଙ୍କର ସହଭାଗିତାରେ ହେଉଛି, ନମ୍ବର 1। ନମ୍ବର 2, ସେ ପ୍ରୋଜେକ୍ଟର ଯୋଉ ଇମ୍ପ୍ଲିମେଣ୍ଟେସନ ଇଡକୋଠୁ ଆରମ୍ଭ କରିକି ଓଡ଼ିଶା ସରକାରଙ୍କର ଅଧିକାରୀମାନେ ସମସ୍ତେ ଲାଗିକି ଜିଲ୍ଲା ପ୍ରଶାସନ ସମସ୍ତଙ୍କର ସହାୟତାରେ ହେଉଛି। ଯଦି ରାଜ୍ୟ ସରକାର ସହାୟତା ନ ଦେବେ, ରାଜ୍ୟ ସରକାର ତାଙ୍କ ପରସେଣ୍ଟେଜ ଅର୍ଥ ସେୟାର ନ ଦେବେ, ଯୋଉ ଯୋଉ ସ୍କିମ୍ ଆମେ ଇମ୍ପ୍ଲିମେଣ୍ଟେସନ କରୁଛେ ସେଥିରେ କେନ୍ଦ୍ର ରାଜ୍ୟ ସମସ୍ତଙ୍କର ସହଭାଗିତା ଥାଏ। କେନ୍ଦ୍ର ସରକାର ମଧ୍ୟ ଯୋଉ ପଇସା ଖର୍ଚ୍ଚ କରୁଛି ସେଥିରେ ମଧ୍ୟ ରାଜ୍ୟର ଅଂଶ, ରାଜ୍ୟ ଟିକସ ପଇସା ସେମାନେ ଖର୍ଚ୍ଚ କରୁଛନ୍ତି, ତାଙ୍କ ନିଜ ପଇସା ନୁହଁ। କଥା ହେଉଛି ଯେ ଯେତେବେଳେ ଆଜି ଆପଣ ଜାଣିବେ ଗୋଟେ ୱାରେଣ୍ଟ ଅଫ ପ୍ରେସିଡେନ୍ସ ଥାଏ, ଏଠି ଯୋଉ ନିମନ୍ତ୍ରଣ କରାଯାଇଥିଲା ସେଥିରେ କେବଳ ମୁଖ୍ୟ ଅତିଥି ବା ଉଦ୍ଘାଟକ କିଛି ଲେଖା ହେଇନଥିଲା, କେବଳ ତାଙ୍କର ପ୍ରେଜେନ୍ସକୁ କୁହାଯାଇଥିଲା ଯେ ଆପଣଙ୍କର ପ୍ରେଜେନ୍ସ ଦରକାର। ଗୋଟେ ୱାରେଣ୍ଟ ଅଫ ପ୍ରେସିଡେନ୍ସରେ ଆପଣ ଦେଖିବେ 7 ନମ୍ବର ସ୍ଥାନରେ ଅଛି, ଯୋଉଠି union cabinet minister, chief minister ମାନଙ୍କୁ ଗୋଟିଏ ଯୋଉ ରେସ୍ପେକ୍ଟିଭ ଷ୍ଟେଟର ଗୋଟେ ଜାଗାରେ ରଖାଯାଇଛି। ଏବଂ ଯେତେବେଳେ ନିଜ ଜାଗାରେ ହୁଏ, ଯେତେବେଳେ ସପୋଜ ଓଡ଼ିଶାରେ ହଉଛି ବା ବିହାରରେ ହଉଛି, ସେ ଜାଗାରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମାନେ ସବୁବେଳେ ଉପରେ ରୁହନ୍ତି ଏବଂ ମୁଖ୍ୟମନ୍ତ୍ରୀ ମାନେ ସେଠି ମୁଖ୍ୟ ଅତିଥି ରହନ୍ତି। ଏବଂ ଯେତେବେଳେ ଦିଲ୍ଲୀରେ ହୁଏ, ସେତେବେଳେ ୟୁନିୟନ ମିନିଷ୍ଟର ମାନେ ନିଶ୍ଚିତ ଭାବରେ ତାଙ୍କର ସିଏ ସେତେବେଳେ ଉପରେ ଥାନ୍ତି। ଏଇଟା ଗୋଟେ ନିଶ୍ଚିତ ଶୁଣନ୍ତୁ ଆଜ୍ଞା, ଏଇଟା ଗୋଟେ ପ୍ରୋଟୋକଲ ଥାଏ, ଗୋଟେ ସମ୍ମାନ।
ଏଇଟା ଗୋଟେ ଅସୁବିଧା ହେଇଛି।
ଆମେ ଯେତେବେଳେ ଗୋଟେ କର୍ଟସି ଇଏ ଦୃଷ୍ଟିରୁ ନିଶ୍ଚିତ ଭାବରେ ଏଇ ପ୍ରୋଟୋକଲର ଗୋଟେ ସିରିୟସ ବ୍ରିଚ୍ ହେଇଛି। ଏବଂ ଗତକାଲି ବା ପରଦିନ ଆପଣ ଦେଖିଲେ, ପାଇକ ବିଦ୍ରୋହକୁ ନେଇକରି କେନ୍ଦ୍ର ସରକାର ଗୋଟେ କମିଟି କରିଛନ୍ତି। ସେ କମିଟିରେ ଦୁର୍ଭାଗ୍ୟଜନକ କଥା, ଏ କଥାକୁ ତ ଏଡେଇ ପାରିବେ ନାହିଁ, ଦୁର୍ଭାଗ୍ୟଜନକ କଥା ଯେ ସେ କମିଟି ଯାହାକୁ କେନ୍ଦ୍ର ଗୃହ ମନ୍ତ୍ରୀ ତାକୁ କରିଛନ୍ତି, ସେଥିରେ କେନ୍ଦ୍ରର ଜଣେ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱ, ତାଙ୍କୁ ପାଇକ ବିଦ୍ରୋହ ଯୋଉ କମିଟି ଓଡ଼ିଶା ପାଇଁ କରାଯାଇଛି, ସେଥିରେ ସିଏ ଏକ ନମ୍ବରରେ ଥିବାବେଳେ ସେ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ନମ୍ବରରେ ରଖାଯାଇଛି।
ମାନେ ଆପଣଙ୍କର କହିବା କଥା, ଯେତିକ କେନ୍ଦ୍ର ସରକାରଙ୍କ ତରଫରୁ ଯେତେ ଗୁଡିଏ କାର୍ଯ୍ୟକ୍ରମ କରାଯାଉଛି, ରାଜ୍ୟ ସରକାରଙ୍କୁ ଉପେକ୍ଷା କରାଯାଉଛି।
ଶୁଣନ୍ତୁ। ପାଇକ 2 ଦିନ ତଳର 2 ଦିନ ତଳର କଥା ଶୁଣନ୍ତୁ, ରାଜ୍ୟ ନୁହେଁ, ଏ ରାଜ୍ୟକୁ, ରାଜ୍ୟ ସରକାରଙ୍କୁ ନୁହେଁ, ରାଜ୍ୟର ମୁଖିଆ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ବି ହୁଅନ୍ତୁ ନା କାହିଁକି, XYZ ଯିଏ ବି ହୁଅନ୍ତୁ ନା କାହିଁକି, କେନ୍ଦ୍ର ସରକାର ପାଇକ ବିଦ୍ରୋହ କମିଟି କରିବେ, ଏକ ନମ୍ବରରେ ରହିବେ ସିଏ ମଧ୍ୟ ସେ ପ୍ରୋଟୋକଲ ଭିତରେ ବି ସେ ଯୋଉ ରାଙ୍କ ଆସୁଛନ୍ତି, ଶୁଣନ୍ତୁ ଆଜ୍ଞା।
ମୁଁ ଫେରୁଛି ଆପଣଙ୍କ ପାଖକୁ। ପ୍ରଶ୍ନ ମହାନ୍ତି।
ସେ ତା ସହିତ ଆଜି ଏଟାକୁ ମଧ୍ୟ ବଳିଗଲା। ତେଣୁ କଥା ହଉଛି, ଏଇ ଯୋଉ ପ୍ରୋଟୋକଲ ବ୍ରିଚ୍ କରିଛନ୍ତି, ନିଶ୍ଚିତ ଭାବରେ ମୁଁ ତ ଦାବି କରିବି ରାଜ୍ୟ ସରକାରଙ୍କ ତରଫରୁ, ନିଶ୍ଚିତ ଭାବରେ ମୁଁ ବିଜୁ ଜନତା ଦଳ ତରଫରୁ ଦାବି କରିବି, ମୁଁ ନିଶ୍ଚିତ ଭାବରେ କହିବି ଯେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଲେଖନ୍ତୁ କେନ୍ଦ୍ର ସରକାରଙ୍କୁ ଯେ କଣ ପାଇଁ କଣ ପାଇଁକି ଆଜି ଏଭଳି ଭାବରେ ଗୋଟେ ବ୍ରିଚ୍ କରିଛନ୍ତି।
ଏ ତ କୁହାଯାଇଛି ଯେ ମୁଖ୍ୟ ଶାସନ ସଚିବ ଏ କଥାରେ କେନ୍ଦ୍ର ସରକାରଙ୍କୁ ଲେଖିବେ। ସେ ପ୍ରସନ୍ନ ମହାନ୍ତି, ପ୍ରକୃତରେ କିଏ ସତ କହୁଛି? ଯେଉଁଭଳି ଭାବେ ପ୍ରୋଟୋକଲର କଥା କୁହାଯାଉଛି, ପ୍ରୋଟୋକଲରେ ଯେଉଁଭଳି ରହିଛି ଯେ କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ସମାନରେ ରଖିବା କଥା ଏବଂ ରାଜ୍ୟରେ ଯେତେବେଳେ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ରହିବା କଥା, ଉଦ୍ଘାଟନ କରିବା କଥା, ଏସବୁ ପ୍ରୋଟୋକଲରେ ରହିଛି। କିନ୍ତୁ ପ୍ରକୃତରେ ରାଜ୍ୟବାସୀ ଜାଣିବା ଦରକାର ଯେ ସତ କଣ, ପ୍ରକୃତ ରାଜ୍ୟର ବିକାଶର କଥା।
ଦେଖନ୍ତୁ। ନିଶ୍ଚିତ ଭାବରେ ପ୍ରଥମ କଥା ହେଲା, ଆମେ ଯୋଉ ଟପିକରେ ଆଲୋଚନା କରୁଛି, ଗୋଟେ ଅତ୍ୟନ୍ତ ଗମ୍ଭୀର ସବଜେକ୍ଟ। ନିଶ୍ଚିତ ଭାବରେ ପ୍ରଥମ କଥା, ମୁଁ କାଳିନ୍ଦୀ ବାବୁଙ୍କର ବକ୍ତବ୍ୟ ଶୁଣୁଥିଲି, ତାଙ୍କ ଉଦାରତାକୁ ମୁଁ ଧନ୍ୟବାଦ ଜଣାଉଛି, ସମ୍ମାନ ଜଣାଉଛି ଯେ ତିନୋଟି ଦଳକୁ ସେ ଶ୍ରେୟ ଦେଇଛନ୍ତି। କଂଗ୍ରେସ ସରକାରକୁ ମଧ୍ୟ ଶ୍ରେୟ ଦେଇଛନ୍ତି, ବିଜେପିକୁ ଶ୍ରେୟ, ତାଙ୍କ କାର୍ଯ୍ୟକୁ ତ ତାଙ୍କ ଦଳ ଉଭୟ ସେ କହିବେ, ଏବଂ ବିଜେଡିକୁ ମଧ୍ୟ ଶ୍ରେୟ ଦେଇଛନ୍ତି। ବିଜେଡିର ମଧ୍ୟ ଭୂମିକା ଅଛି ଏଥିରେ। ଏଇଟା ଗୋଟେ ରାଜନୈତିକ ଉଦାରତା। ଏଇଭଳି ଆଚରଣ ସବୁ ଦଳ ଭିତରେ ରହିବା ଦରକାର। ଏବଂ ଦ୍ୱିତୀୟ କଥା, ତେଜେଶ୍ୱର ବାବୁ ଯୋଉ ଯୁକ୍ତି ରଖୁଛନ୍ତି, ସେ ଯୁକ୍ତିକୁ ମଧ୍ୟ ମୁଁ ଅସ୍ୱୀକାର କରୁନାହିଁ, କାରଣ ପ୍ରୋଟୋକଲ ବାବଦରେ କୌଣସି କମ୍ପ୍ରମାଇଜ କରାଯାଇ ପାରିବ ନାହିଁ।
ପାରିବ ନାହିଁ।
ନିଶ୍ଚିତ ଭାବରେ ଆପଣ ଦେଖିବେ, ଏଥିରେ ଗୋଟେ କଥା ଅଛି, ଏଇଟା ନିଶ୍ଚିତ ଭାବରେ ରାଜ୍ୟର ପାଇଁ ଗୋଟେ ଭଲ ସୁଯୋଗ, ରାଜ୍ୟରେ ଗୋଟେ ଭଲ ପ୍ରୋଜେକ୍ଟ ହେଲା, ତାକୁ ସବୁ ଦଳ ସ୍ୱାଗତ କରିବା ଦରକାର, ସବୁ ଦଳ ମଧ୍ୟ ତାକୁ ସମର୍ଥନ କରିବା ଦରକାର, ରାଜନୀତିର ଉର୍ଦ୍ଧ୍ୱରେ ରହିକି। କିନ୍ତୁ ଯେତେବେଳେ ଏଇ ସଭାକୁ, ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସଭାକୁ ଯେତେବେଳେ ନିମନ୍ତ୍ରଣ କରାଯାଉଛି, କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ଏଠି ଯୋଉ ଚିଠିଟି ଆସିଛି, ସେ ଚିଠିର କପି ମଧ୍ୟ ମୋ ପାଖରେ ଅଛି। ଟୁ ଗ୍ରେସ୍ ଦ ଅକେଜନ କେବଳ ମେନସନ କରାଯାଇଛି, ଯୋଉଟା କି ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଯେଭଳି ସମ୍ମାନ ଦେବା କଥା, ଯେଭଳି ଭାବରେ ଦିଆଯାଏନି, ଏଇଟା ଅତ୍ୟନ୍ତ ସ୍ପଷ୍ଟ ହେଇଯାଇଛି।
କରାଯାଇଛି। ଦିଆଯାଇ ନାହିଁ।
ଏଇଟା ଗୋଟେ ଭାୟୋଲେସନ ଅଫ ପ୍ରୋଟୋକଲ, ଏଟାକୁ ଖୋଲାଖୋଲି ଭାବରେ ସ୍ୱୀକାର କରାଯିବ। ତେଣୁ ଏଥିରେ କୌଣସି କମ୍ପ୍ରମାଇଜ ନାହିଁ। ଏଇଟା କୌଣସି ରାଜ୍ୟରେ ମଧ୍ୟ ଏକଥା ହେବା କଥା ନୁହେଁ। ଯେକୌଣସି ରାଜ୍ୟରେ ପ୍ରୋଜେକ୍ଟ ହେଉଛି, ସେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପ୍ରାୟୋରିଟି ଦିଆଯିବା ଉଚିତ।
ଠିକ ଅଛି।
କିନ୍ତୁ
ଯଦି ରାଜ୍ୟର ବିକାଶର କଥା କୁହାଯାଉଛି, ପ୍ରୋଟୋକଲକୁ ମାନି ନାହାନ୍ତି, ସେଠି ମୁଖ୍ୟମନ୍ତ୍ରୀ ପହଞ୍ଚିବାର ଉଚିତ ଥିଲା କି ନାହିଁ?
ମୁଁ ସେ ବାବଦରେ କହିବାକୁ ଅଛି। ମୁଁ କହି ଆସୁଛି। ନାଇଁ, ମୁଁ ସେଇ କଥା କହୁଛି।
ଅନ୍ୟ ମନ୍ତ୍ରୀମାନେ ପହଞ୍ଚିବାର ଉଚିତ ଥିଲା କି
ସେଇ କଥା ମୁଁ କହୁଛି ଯେ ଯେତେବେଳେ ଗୋଟେ ରାଜ୍ୟରେ ପ୍ରୋଜେକ୍ଟ ହଉଛି, ଏଇଟା ରାଜ୍ୟର ବିକାଶର କଥା। ମୁଁ ଖାଲି ଆପଣଙ୍କୁ ମନେ ପକେଇ ଦଉଛି, ଏଠି ଇଷ୍ଟକୋଷ୍ଟ ରେଲୱେରେ ଯେତେବେଳେ ଶୁଭ ଦିଆଗଲା, ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ବାବୁ, ଏବଂ ବିଜୁ ବାବୁଙ୍କୁ ସେଠି ମଧ୍ୟ ଗୋଟେ ଚକ୍ରାନ୍ତ ଚାଲିଥିଲା। ସେଠି କେନ୍ଦ୍ରରେ କଂଗ୍ରେସ ସରକାର ଥିଲେ, ସେ ଆସିବେ କି ନାହିଁ, ତାଙ୍କୁ ଅଣାଯିବ କି ନାହିଁ, ତାଙ୍କୁ ଗୋଟେ ଚକ୍ରାନ୍ତ ଚାଲିଥିଲା। ବିଜୁ ବାବୁ ସେ ସଭାକୁ ଗଲେ ଏବଂ କାହ୍ନୁ ବାବୁ ଥାନ୍ତି କେନ୍ଦ୍ରମନ୍ତ୍ରୀ, ରେଳମନ୍ତ୍ରୀ, ସେ ସଭାରେ ସେ କାହ୍ନୁ ଲେଙ୍କାଙ୍କର ପ୍ରଶଂସା କଲେ ଯାଇକି। ଇଏ ହେଉଛି ରାଜନୈତିକ ଉଦାରତାର ଏକ ମହାନ ଅଧ୍ୟାୟ ବୋଲି କୁହାଯିବ ନିଶ୍ଚିତ ଭାବରେ। କିନ୍ତୁ ସେ ଉଦାରତା, ସେ ନେତା ଆଉ ନାହାନ୍ତି, ସେ ନୀତି ନାହିଁ, ସେ ଉଦାରତା ନାହିଁ। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ କନଫ୍ରଣ୍ଟେସନ ଆରମ୍ଭ ହେଇଛି, ପ୍ରତି କଥାରେ ବିଜେଡି ବିଜେପି ଭିତରେ ଯୋଉ ମୁକାବିଲାମୂଳକ ମନୋଭାବ ଆରମ୍ଭ ହେଇଛି, ମୋଦିଜୀ ଏଠି କହୁଥିଲେ କୋଅପରେଟିଭ ଫେଡେରାଲିଜିମ କଥା, କିନ୍ତୁ ବର୍ତ୍ତମାନ ଫେଡେରାଲିଜିମଟା ଗୋଟେ କନଫ୍ରଣ୍ଟେସନ ଫେଡେରାଲିଜିମ ହେଇଯାଇଛି, ମୁକାବିଲାମୂଳକ ଫେଡେରାଲିଜିମ ବର୍ତ୍ତମାନ ହେଇଛି। ପ୍ରତି କଥାରେ କେନ୍ଦ୍ର ରାଜ୍ୟ ଭିତରେ ଗୋଟେ ଲଢେଇ ଚାଲିଛି। ତା ଭିତରେ କାହିଁକି ଗୋଟେ ଅନୁଭବ କରାଯାଉଛି ଯେ ଯେମିତି ଗୋଟେ ବିକାଶ ପଥରେ ଏଇ ଜିନିଷ ଗୁଡ଼ିକ ବର୍ତ୍ତମାନ ଗୋଟେ ବଡ ବାଧକ ସାଜିଛି, ଯେ ସବୁ କଥାରେ ମୁକାବିଲା, ସବୁ କଥାରେ ଟଣାଓଟରା। ଏଠି କେନ୍ଦ୍ରମନ୍ତ୍ରୀ ଆସିବେ, ଏଠି କୁହାଯିବ ଯେ ତାଙ୍କୁ ପୁରେଇ ଦିଆଯିବ ନାହିଁ। ଅତୀତରେ ବରଗଡ଼ରେ ସେଭଳି ଘଟଣା ଘଟିଲା।
ଘଟିଛି।
ଏଠି କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଇନଭାଇଟେସନ କରାଯିବ, ପ୍ରପର ଫୋରମରେ ଡକାଯିବ, ପ୍ରପର ପ୍ରୋସିଡିଓରରେ ଡକା ଫଲୋ କରାଯିବନି। ତେଣୁ କେନ୍ଦ୍ରରେ ଏଠି ଭୁଲ ରହୁଛି, ରାଜ୍ୟରେ ମଧ୍ୟ ଭୁଲ ରହୁଛି। ଏଠି ଅତୀତରେ ମଧ୍ୟ ଆମେ ଦେଖିଛେ, ଅତୀତରେ
ମହାନ୍ତି, ରାଜ୍ୟବାସୀ ଆପଣଙ୍କ କଥାରୁ ଏହା ବୁଝିବେ କି ସେ ଭାରତୀୟ ଜନତା ପାର୍ଟି ହଉ କିମ୍ବା ବିଜୁ ଜନତା ଦଳ ହଉ, କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ।
ଓଡ଼ିଶାବାସୀଙ୍କ ବିକାଶର କଥା, ଓଡ଼ିଶାବାସୀ କିଭଳି ବିକାଶ କରିବେ, ଠିକ ସେ ଚିନ୍ତା
ଗୋଟେ କଥା ନିଶ୍ଚିତ ଭାବରେ। ପ୍ରଥମେ ମାଟି ପରେ ପାଟି, ଏକଥା ସମସ୍ତେ କୁହନ୍ତି, କିନ୍ତୁ କାର୍ଯ୍ୟରେ କଲାବେଳକୁ ତାକୁ ଓଲଟା କଥା କରନ୍ତି। ପ୍ରଥମେ ପାର୍ଟି ପ୍ରାୟୋରିଟି ପାଇଯାଏ ଏବଂ ମାଟି ତାର ଗୁରୁତ୍ୱ ହରାଏ।
ଓକେ, କାଳନ୍ଦୀ ସାମଲ, ମୁଁ ଆସୁଛି ଆପଣଙ୍କ ପାଖକୁ। କାଳନ୍ଦୀ ସାମଲ, ଯୋଉ କଥା କୁହାଯାଉଛି ରାଜ୍ୟର ବିକାଶର କଥା, ପ୍ରକୃତରେ ଭାରତୀୟ ଜନତା ପାର୍ଟି ମଧ୍ୟ ସେ ନେଇ ଚିନ୍ତା କରୁନାହିଁ। ଭାରତୀୟ ଜନତା ପାର୍ଟି କିଭଳି ଶ୍ରେୟ ନେବ, କିଭଳି ଏଭଳି ଗୋଟେ ମେଗା ଶୋ କରିବ, ଉଦ୍ଘାଟନ କରିବ, ସେ ସପକ୍ଷରେ ରହିଛି ଏବଂ ସେଭଳି କାମ କରାଯାଉଛି। ଏବଂ ପରିଡ଼ା ଯୋଉ କଥା କହିଲେ, ରାଜ୍ୟ ସରକାର ନୁହନ୍ତି, ପୁରା ରାଜ୍ୟକୁ ସବୁ କ୍ଷେତ୍ରରେ ଉପେକ୍ଷା କରାଯାଉଛି।
ମୁଁ ଆପଣଙ୍କ କଥାକୁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ ଭାବରେ କହିଛନ୍ତି, ବାରମ୍ବାର କହୁଛନ୍ତି, ରାଜନୀତି ତା ଜାଗାରେ ହବ, ଓଡ଼ିଶାର ବିକାଶ ପାଇଁ ଏକାଠି ହେବା। ଆଜି ବି କହିଛନ୍ତି, ଯଦି ଆଜି ଯେତେବେଳେ ମଞ୍ଚ ପରିଚାଳନା କରୁଥିଲେ ସେ ଆମର ଜଣେ ଉଦ୍ୟୋଗୀ, ସେତେବେଳେ ନାଁ ଉଚ୍ଚାରଣ କଲାବେଳେ, ସମ୍ବୋଧନ କଲାବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଛାଡି ଯାଇଥିଲେ। ତାପରେ ଯେତେବେଳେ ଭାଷଣ ଦେବା ପାଇଁ ଗଲେ, ସେ କହିଲେ, ଭାଇ, ମୋ ନାଁ ଆପଣ ସମ୍ବୋଧନ କରିନାହାନ୍ତି, କିନ୍ତୁ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛି, ମୋ ପାଇଁ ମୋତେ ଗାଳି ଦିଅ, ମୋତେ ବିହାରୀ କୁହ, ପଳାତକ କୁହ, ଡାକ ପିଅନ କୁହ, ସହିବା ପାଇଁ ମୁଁ ରାଜି ଅଛି, କିନ୍ତୁ ଓଡ଼ିଶାର ବିକାଶ ହଉ। ମୂଳ କଥା ହଉଛି, ଆଜି ଯୋଉ ପ୍ରୋଟୋକଲ କଥା ପାଇଁ ଆମେ ଚର୍ଚ୍ଚା କରୁଛନ୍ତି, ପ୍ରୋଟୋକଲ କୋଉଠି ଥିଲା ନବୀନ ବାବୁଙ୍କର? ରାଷ୍ଟ୍ରପତିଙ୍କ ସଭାରେ ଯେତେବେଳେ ତାଙ୍କ ମନ୍ତ୍ରୀ ଯାଇକି ଚିଠି ଯୋଉ ଆପଣ ଭାଷଣ ବଢଉଥିଲେ ଠିଆ ହେଇକି ମଞ୍ଚ ଉପରେ, ଏ ଓଡ଼ିଶାର ସ୍ୱାଭିମାନ ପ୍ରତି ଆଞ୍ଚ ଆଣିନି? ମୁଖ୍ୟମନ୍ତ୍ରୀ ନିଜେ ଯେତେବେଳେ ସଭାକୁ ଯାଉଛନ୍ତି, ତାଙ୍କ ମନ୍ତ୍ରୀମାନେ ଠିଆ ହଉଛନ୍ତି, ସାଷ୍ଟାଙ୍ଗ ଠିଆ ହଉଛନ୍ତି। ଇଏ ଓଡ଼ିଶାର ସମ୍ମାନ ବଢେଇ ଦଉଛି। ଆଜି ବିଷୟ ହଉଛି, ଯେତେବେଳେ ଉପାନ୍ତ ଅଞ୍ଚଳରେ ଗୋଟେ ଏତେ ବଡ ପ୍ରୋଜେକ୍ଟ ହଉଛି ଏବଂ ଲୋକଙ୍କ ଭିତରେ ଗୋଟେ ନୂତନ ଆଶା ତିଆରି ହେଇଛି ଏବଂ ସେ ଆଶା ଆଜି ମଳିନ ହେଇଗଲା। ଯେତେବେଳେ ବାତାବରଣ ତିଆରି ହେବା କଥା, ବିଭିନ୍ନ ଆହୁରି ଯୁବକମାନେ ତାପରେ ଆକୃଷ୍ଟ ହେବା କଥା, ଆଜି ଯଦି ନବୀନ ବାବୁଙ୍କ ପ୍ରୋଟୋକଲ ଅସୁବିଧା ହେଲା, ଗ୍ରେସ୍ ଦ ଅକେଜନ ଲେଖା ହେଇଛି, ଚିଫ ଗେଷ୍ଟ ହେବେ ନା ଚିଫ ସ୍ପିକର ହେବେ ଲେଖା ହେଇନାହିଁ। ଯଦି ତାଙ୍କ ଅଫିସ କଥାବାର୍ତ୍ତା ହେଇଥାନ୍ତା, ସମନ୍ୱୟ ରକ୍ଷା କରିଥାନ୍ତା, ତାହେଲେ ଭଲ ହେଇଥାନ୍ତା। କିନ୍ତୁ ନିଜର
ସିଏମଓ ଅଫିସ ସହିତ ଯୋଗାଯୋଗ କରାଯାଇଛି।
ନିଶ୍ଚିତ ଭାବରେ ମନ୍ତ୍ରୀ ନିଜେ କହିଛନ୍ତି, ନିଜେ ମନ୍ତ୍ରୀ କାଉର କହିଛନ୍ତି, କଥାବାର୍ତ୍ତା ହେଇଛନ୍ତି। ମୂଳ କଥା ହଉଛି, ଯଦି ଏ ପ୍ରୋଟୋକଲ ବିଷୟକୁ ରାଜ୍ୟ ସରକାରଙ୍କର ମୁଖପାତ୍ର ଆସି ଗଣମାଧ୍ୟମରେ କହିଥାନ୍ତେ, ଆମେ ଖୁସି ହେଇଥାନ୍ତୁ। ରାଜ୍ୟ ସରକାର କହିବା ପୂର୍ବରୁ ବିଜୁ ଜନତା ଦଳର ମୁଖପାତ୍ର ଆସି ଏ କଥାକୁ କହିଲେ। ଏହା ଦ୍ୱାରା ଆଜି ବିଜୁ ଜନତା ଦଳ ବାର୍ତ୍ତା ଦେଇଛି, ଇଏ ଯୁବକମାନଙ୍କୁ ହତାଶ କରିଛି, ଇଏ କୃଷକମାନଙ୍କୁ ହତାଶ କରିଛି ଏବଂ ନୂଆ
ରାଜ୍ୟବାସୀ ଗୋଟେ କଥା ଜାଣି ପାରୁନାହାନ୍ତି ଯେ ପ୍ରକୃତରେ ତାଙ୍କ ପାଇଁ କିଏ।
ପ୍ରୋତ୍ସାହନ ଆପଣ ଚିଟଫଣ୍ଡ କମ୍ପାନୀକୁ ପ୍ରମୋଟ କରିବା ପାଇଁ ଆପଣଙ୍କ ସମୟ ଅଛି।
ଭାରତୀୟ ଜନତା ପାର୍ଟି
ଆଜି କୃଷକ ମାନଙ୍କ ପାଇଁ, ଯୁବକ ମାନଙ୍କ ପାଇଁ ଯେତେବେଳେ ଆପଣ ବି ସେ ପାର୍ଟି ଆପଣ ମଧ୍ୟ କରେଇଛନ୍ତି, କିନ୍ତୁ ଆଜି ଆପଣ ନିଜ ସମ୍ମାନ ପାଇଁ ମନ୍ତ୍ରୀମାନଙ୍କୁ ତଳେ ବସେଇ ଦଉଛନ୍ତି, ଠିଆ କରେଇ ଦଉଛନ୍ତି। ଆଉ ଆପଣ ପାଇଁ ଯଦି ଗ୍ରେସ୍ ତ ଅକେଜନ ଲେଖା ହେଲା, ଚିଫ ଗେଷ୍ଟ ଆପଣ ଯାଇଥାନ୍ତେ ବାଜା ବଜେଇବା ପାଇଁ ସେ ସଭାକୁ? ଅନ୍ୟ ମନ୍ତ୍ରୀମାନେ ଥିବେ, ଜଣା ନାହିଁ।
ଉତ୍ତର ରଖନ୍ତୁ।
ମୁଁ ଗୋଟେ କଥା କହିବି ମନୋଜ ବାବୁ, ଯୋଉ ଦିଟା କଥା ମୁଁ ରଖିବାକୁ ଚାହେଁ। ପ୍ରଥମ କଥା ହେଉଛି, କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ଦଳରୁ ଉର୍ଦ୍ଧ୍ୱରେ ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀର ଧର୍ମ ପାଳନ କରନ୍ତି ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ହିସାବରେ ସେ ଯାଆନ୍ତି, କୌଣସି ଦଳର ହୁଅନ୍ତୁ ଏବଂ ସଂଘୀୟ ଗଣତନ୍ତ୍ର ଭିତରେ କୌଣସି ରାଜ୍ୟରେ ହୁଅନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ଆମେ ଗୋଟେ ସମ୍ମାନ ଦେବା କଥା। ଏବଂ ଆଜି ମୁଁ ଆଶା କରୁଥିଲୁ, ଆପଣ ଦେଖନ୍ତୁ, ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଏଠି ଦର୍ଶକମାନେ ଦେଖୁଛନ୍ତି, ମୁଁ କହି ରଖିବାକୁ ଚାହିଁବି। ଆଜି ସକାଳେ ଯେତେବେଳେ ଆମେ ସମସ୍ତେ ଖବରକାଗଜ ଦେଖିଲୁ, ଆମେ ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ହେଇଗଲୁ ଯେ ପ୍ରଥମ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ଥାନ ମଧ୍ୟ ଆପଣ ଦେଖିଲେ ଜାଣିଶୁଣିକି 2 ନମ୍ବରରେ ରଖାହେଇଥିଲା, ନମ୍ବର 1। ନମ୍ବର 2, 2 ନମ୍ବରରେ ରଖାହେଇଛି। ନମ୍ବର 2 ହେଉଛି, ଆପଣ ଜାଣିଛନ୍ତି ସୁପ୍ରିମକୋର୍ଟ ଯେତେବେଳେ ଇଏ କୁହାଗଲା ଯେ କୌଣସି ସରକାରୀ ଯେତେବେଳେ ଆଡଭର୍ଟାଇଜମେଣ୍ଟ ହେଉଛି, ସେତେବେଳେ ମୁଖ୍ୟମନ୍ତ୍ରୀ ମାନଙ୍କର, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ସେମାନଙ୍କର ଫଟୋ ରହିପାରିବ। ଆପଣ କୁହନ୍ତୁ, ଯଦି ଏ ପ୍ରକଳ୍ପରେ କେନ୍ଦ୍ର ଏବଂ ରାଜ୍ୟ ସହଭାଗିତାରେ ହେଉଛି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ସପୋର୍ଟ କରୁଛନ୍ତି, ଫିନାନ୍ସିଆଲଠୁ ଆରମ୍ଭ କରିକି ସବୁ ପ୍ରକାର ସପୋର୍ଟ ରହୁଛି, ସହଭାଗିତା ଇଟ୍ସ ମାନେ କଣ କହିଲେ, ତାଙ୍କର ବି ଅର୍ଥ ଅଛି, ଆମର ବି ଅର୍ଥ ଅଛି, ସବୁ ଅଛି। ଆପଣ କହିଲେ ଯଦି ଆପଣମାନେ ସେଠି ପ୍ରଧାନମନ୍ତ୍ରୀଙ୍କର ଫଟୋ ଲଗାଉଛନ୍ତି, ପ୍ରଥମ କଥା ହଉଛି ଫଟୋ ଲଗେଇବାର କଣ ଆବଶ୍ୟକତା ଥିଲା? ଯଦି ଆପଣ ସେଠି ପ୍ରଧାନମନ୍ତ୍ରୀଙ୍କର ଫଟୋ ରହୁଛି, ଏ ରାଜ୍ୟରେ ଗୋଟେ କାର୍ଯ୍ୟକ୍ରମ ହବ, ସେଠି ମୁଖ୍ୟମନ୍ତ୍ରୀଙ୍କର ଫଟୋ କୁଆଡେ ଗଲା? ମୁଁ ଏଟା ପଚାରୁଛି, ଶୁଣନ୍ତୁ ଆଜ୍ଞା, ମୁଁ ଏଇଥିପାଇଁ ପଚାରୁଛି, ଏଥିରେ ରାଜନୀତି ହଉଛି କି ନାହିଁ, ଏ ଚର୍ଚ୍ଚା, ଏ ବିତର୍କ ଯୋଉମାନେ ଆଜି ଦେଖୁଥିବେ ଟିଭିରେ, ସେମାନେ ନିଶ୍ଚିତ ଭାବରେ ନ୍ୟୁଜ୍ 7 ଦର୍ଶକମାନେ କହିବେ ଯେ କୁଆଡେ ଗଲା। ମୁଁ କହୁନି ଯେ ଆପଣ ଫଟୋ ଲଗାନ୍ତୁ ବୋଲି, କିନ୍ତୁ ଯଦି ଫଟୋ ରହିଲା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର, ତାହେଲେ ମୁଖ୍ୟମନ୍ତ୍ରୀଙ୍କର ଫଟୋ କୁଆଡେ ଗଲା?
ଯଦି ଗୋଟିଏ କଥା, ଆପଣ ଗୋଟେ ଅଭିଯୋଗ ଏହା କରୁଛନ୍ତି, ସିଧାସଳଖ କଥା ଯେ ଭାରତୀୟ ଜନତା ଏଥିରୁ ରାଜନୈତିକ ଫାଇଦା ପାଇବା ପାଇଁ ଚେଷ୍ଟା କରିଛି।
ମୁଁ କହିବା କଥା ହଉଛି, ଆମେ କହୁନୁ ଆମ ଫଟୋ ଦିଅନ୍ତୁ ବୋଲି, କିନ୍ତୁ ଯଦି ଦେଶର ପ୍ରଧାନମନ୍ତ୍ରୀ, ଦେଶର ମୁଖ୍ୟମନ୍ତ୍ରୀ, ଯଦି ମୁଖ୍ୟମନ୍ତ୍ରୀ ତାଙ୍କ ଦଳରେ ବି ହେଇଥାନ୍ତେ, ଆମେ ସେ କଥା କହିଥାନ୍ତୁ। ଯଦି କୌଣସି ଦଳର, ଯଦି କୌଣସି ଧରାଯାଉ ପ୍ରଧାନମନ୍ତ୍ରୀଙ୍କ ଫଟୋ ନାହିଁ, ମୁଖ୍ୟମନ୍ତ୍ରୀଙ୍କ ଫଟୋ ନାହିଁ, କିନ୍ତୁ ଯଦି ପ୍ରଧାନମନ୍ତ୍ରୀଙ୍କ ଫଟୋ ରହିଲା, ତାହେଲେ ମୁଖ୍ୟମନ୍ତ୍ରୀଙ୍କର ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଫଟୋ କୁଆଡେ ଗଲା? ମୁଖ୍ୟମନ୍ତ୍ରୀଙ୍କର ନାଁ ଏକ ନମ୍ବରରେ କାହିଁକି ରହିଲା ନାହିଁ? ଏବଂ ଗତକାଲି ଯୋଉ ମୁଁ ଯୋଉ ଉଠେଇଥିଲି, କିନ୍ତୁ ଆପଣ ଏ ପ୍ରଶ୍ନ ତାଙ୍କୁ ପଚାରିଲେ ନାହିଁ, ପାଇକ ବିଦ୍ରୋହଟା ଏଇଟା ଗୋଟେ ରାଜ୍ୟର, ଏଇଟା ଦେଶ ସ୍ତରରେ ରେକଗ୍ନିସନ ହେଇଛି। କଥା ହଉଛି, ଯେତେବେଳେ ଆମେ ଗୋଟେ ରାଜ୍ୟକୁ ସମ୍ମାନ ଦଉଛେ, ସେ ରାଜ୍ୟର ଗୋଟେ କମିଟି ହଉଛି, ସେ କମିଟିରେ ଆପଣ କୁହନ୍ତୁ ଗୋଟେ କମିଟି ହବ, ଏକ ନମ୍ବରରେ ରହିବେ ଜଣେ କେନ୍ଦ୍ରର ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ପାହ୍ୟା, ଦୁଇ ନମ୍ବର ରହିବେ ରାଜ୍ୟର ମୁଖ୍ୟମନ୍ତ୍ରୀ। ଏ କଥା ଆଗରୁ ହଉନଥିଲା, କିଛି ଦିନ ତଳେ ଆରମ୍ଭ କରାଯାଇଛି। ଇଏ ନିଶ୍ଚିତ।
ଜାଣିଶୁଣି କରାଯାଉଛି।
ଏବଂ ଏଥିପାଇଁ ମୁଁ ବିଜୁ ଜନତା ଦଳ ନେତା ହିସାବରେ କହୁନି, ମୁଁ ଜଣେ ରାଜ୍ୟବାସୀ ହିସାବରେ ମୁଁ ନିଶ୍ଚିତ ଭାବରେ ମୋର କହିବାର ସମ୍ପୂର୍ଣ୍ଣ ଅଧିକାର ଅଛି, କେନ୍ଦ୍ର ସରକାରଙ୍କୁ ଅଭିଯୋଗ କରିବାର ଅଧିକାର ଅଛି ଏବଂ ପ୍ରଶ୍ନ ପଚାରିବାର ଅଧିକାର ଅଛି। ଇଏ କି ସମ୍ମାନ ଦିଆଯାଉଛି ସଂଘୀୟ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ? ଏବଂ ଯଦି ଏଇଟା ଗୋଟେ ବିଜେପି ଶାସିତ ପ୍ରଦେଶ ହେଇଥାନ୍ତା, ତାହେଲେ ସେଠି ମୁଖ୍ୟମନ୍ତ୍ରୀଙ୍କ ନାଁ ଏକ ନମ୍ବରରେ ଥାନ୍ତା।
ଗୋଟେ ଗୁରୁତର ଅଭିଯୋଗ, ଗୋଟେ ଗୁରୁତର ଅଭିଯୋଗ। ତ ପ୍ରସନ୍ନ ମହାନ୍ତି, ଏ ଅଭିଯୋଗ ଯୋଉ ରହିଛି ଯେ କେନ୍ଦ୍ର ସରକାରୀ କାର୍ଯ୍ୟକ୍ରମରେ, ଯାହା ତ ପରିଡ଼ା କହିଲେ ଯେ ଆଗରୁ ହେଉନଥିଲା ଏଭଳି, ବର୍ତ୍ତମାନ କିଛି ଦିନ ହେଲା ଏଭଳି ଆରମ୍ଭ ହୋଇଛି ଏବଂ ଆମେ ମଧ୍ୟ ରାଜ୍ୟ ରାଜନୀତିକୁ ଦେଖୁଛୁ ଯାହା ବର୍ତ୍ତମାନ ସ୍ଥିତି ରହିଛି ଯେ କେନ୍ଦ୍ର ସରକାରୀ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କୁ ସତରେ ଉପେକ୍ଷା କରାଯାଉଛି।
ମୁଁ ଠିକ ଏଇ କଥା କହିବାକୁ ଚାହୁଁଥିଲି ଯେ ବର୍ତ୍ତମାନ ଆଗରୁ ହଉନଥିଲା, କାହିଁକି ଏବେ ହଉଛି? କଂଗ୍ରେସ ସମୟରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ହେଇଛି, କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସାମିଲ ହେଇଛନ୍ତି, କିନ୍ତୁ କୌଣସି ସମୟରେ ଏଇ ବିବାଦଟି କାହିଁ ନଥିଲା, ବର୍ତ୍ତମାନ କାହିଁକି ଏ ବିବାଦ ସୃଷ୍ଟି ହେଇଛି? ଏଭଳି ଭାବରେ ବର୍ତ୍ତମାନ ବିଜେପି ବିଜେଡି ଭିତରେ ସମ୍ପର୍କଟି ଏଭଳି ସ୍ତରକୁ ଚାଲିଯାଇଛି। ଅତୀତରେ ଉଭୟ ଦଳ ଏକାଠି ଶାସନ ବ୍ୟବସ୍ଥାରେ ଥିଲେ, 9 ବର୍ଷ ଏଠି ଶାସନ ବ୍ୟବସ୍ଥା ଭିତରେ ରହିଲେ, କେନ୍ଦ୍ରରେ ମଧ୍ୟ ଭାଗିଦାର ଥିଲା ବିଜେଡି ଏନଡିଏ ଗଭର୍ଣ୍ଣମେଣ୍ଟରେ। କିନ୍ତୁ ପରବର୍ତ୍ତୀ ସମୟରେ ଉଭୟ ପରସ୍ପରର ଯେତେବେଳେ ଶତ୍ରୁ ଭାବରେ ମୁକାବିଲା କରୁଛନ୍ତି, ଏଠି କଂଗ୍ରେସ ଥିଲା ମୁଖ୍ୟ ବିରୋଧୀ ଦଳ, ଏବେ ଅଫିସିଆଲି ମଧ୍ୟ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ। କିନ୍ତୁ ପଞ୍ଚାୟତ ନିର୍ବାଚନ ପରେ ସମୀକରଣ ଯୋଉ ପ୍ରକାର ସ୍ଥିତିକୁ ବର୍ତ୍ତମାନ ଆସିଛି ଏବଂ ଯେଉଁଭଳି ଭାବରେ ବିଜେଡି ବର୍ତ୍ତମାନ ଅନୁଭବ କରୁଛି ଯେ ତାର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିଜେପି ଉଭା ହେଇଛି, ତ ସେଇଭଳି ସମୟରେ ଏବଂ ବିଜେପି ଯେଉଁଭଳି ଭାବରେ ତାର ପୂର୍ବ ଭାରତର ବିକାଶ ସହିତ ପୂର୍ବ ଭାରତ ଜୟ ନାଁରେ ଓଡ଼ିଶା ଦଖଲ କରିବାର ଯୋଉ ଅଭିଯାନ ଆରମ୍ଭ କରିଛି, ସେଇ ଦୃଷ୍ଟିରୁ ବର୍ତ୍ତମାନ ରାଜନୈତିକ ତିକ୍ତତା ଚରମ ସୀମାରେ ପହଞ୍ଚି ଉଭୟ ଦଳ ଭିତରେ। ଆଜିର କଥାଟି ସେଇଆ, କିନ୍ତୁ ଏଇଠି କେବଳ ଖାଲି ଆଜି ପ୍ରୋଟୋକଲ ଭଙ୍ଗ ହେଇଗଲା ସେ କଥା ନୁହେଁ, କାଲି ମଧ୍ୟ ଏଠି କେନ୍ଦ୍ରମନ୍ତ୍ରୀକି ଆକ୍ରମଣ କରାଯାଇଥିଲା ବରଗଡ଼ରେ। କେବଳ ଆଜି କେବଳ ଆମେ ବିଜେପିକୁ ଦୋଷ, ବିଜେଡିକୁ ଦୋଷ, ବିଜେପିକୁ ଦୋଷ ଦେଇ ଖସି ପାରିବାନି। ଅନେକ ଅଶୋଭନୀୟ ଘଟଣା ଏ ରାଜ୍ୟରେ ଘଟିଛି। ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏଠିକୁ ପୁରେଇ ଦିଆଯିବ ନାହିଁ ବୋଲି କୁହାଯାଇଥିଲା ରମଣ ସିଂଙ୍କୁ, ସିଏ ଗୋଟେ ଅଶୋଭନୀୟ କଥା। ରାଜନୈତିକ ସୌଜନ୍ୟବୋଧରେ ଏକଥା ନଥାଏ, ରାଜନୈତିକ ସୌଜନ୍ୟବୋଧରେ ନଥାଏ କେନ୍ଦ୍ରମନ୍ତ୍ରୀକୁ ପୁରେଇ ଦେବୁନି ବୋଲି ପ୍ରେସ କନଫରେନ୍ସ କରି ମଧ୍ୟ ଏଠି କୁହାଗଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଆକ୍ରମଣ କରାଗଲା। ଏଇ ଘଟଣା ଘଟୁଛି। ଏଠି ମଧ୍ୟ ଜଣେ ସାଂସଦକୁ 2 ଦିନ ତଳେ ଜଣେ ସାଂସଦଙ୍କୁ ଯେଭଳି ଭାବରେ ଆକ୍ରମଣ କରାଗଲା, ଇଏ ମଧ୍ୟ ଗୋଟେ ସେ ଯୋଉ ଦଳ, ଗୋଟିଏ ଦଳକୁ ସେଇ ଦଳର ଲୋକମାନେ ତାଙ୍କୁ ଆକ୍ରମଣ କରୁଛନ୍ତି, ଯୋଉ କଥା କହୁଛି, ଏଇ ସବୁ ଯୋଉ ଘଟଣା ବର୍ତ୍ତମାନ ଘଟୁଛି,
ରାଜ୍ୟବାସୀଙ୍କ ପାଇଁ, ରାଜ୍ୟ ପାଇଁ ଶୁଭଙ୍କର
ଗୋଟେ ଅଶୋଭନୀୟ ଘଟଣା ସବୁ, ଗୋଟେ ରାଜନୈତିକ ଅସହିଷ୍ଣୁତା ବଢିଛି, ଅଶୋଭନୀୟ ଘଟଣା ଯୋଉ ଘଟୁଛି। ତେଣୁ ପ୍ରଥମେ ଏଇଗୁଡ଼ିକର ସମାଧାନ ହେବା ଦରକାର। ଯେତେବେଳେ ରାଜ୍ୟର ଇସ୍ୟୁ ଆସୁଛି, ରାଜ୍ୟର ବିକାଶ କଥା ଆସୁଛି, ଅନ୍ତତଃ ଏଇ ଯୋଉ
ପ୍ରସନ୍ନ ମହାନ୍ତି, ଆପଣ ଅନେକ ଦିନ ଧରିକି ଏ ସାମ୍ବାଦିକତାରେ ରହିଛନ୍ତି, ଏ ପ୍ରଫେସନରେ ରହିଛନ୍ତି, ଆପଣ ଅନେକ ଦିନ ଧରିକି ରାଜ୍ୟ ରାଜନୀତିକୁ ଅତି ପାଖରୁ ଦେଖୁଛନ୍ତି। ବର୍ତ୍ତମାନ ଇଏ କଣ ସୂଚନା ଦଉଛି ରାଜ୍ୟବାସୀଙ୍କୁ? ରାଜ୍ୟବାସୀଙ୍କର ସେଥିରେ କିଛି ମତଲବ ନାହିଁ କିଏ ରାଜନୀତି କରୁଛି, କିଏ କେତେ ଶ୍ରେୟ ନେବାକୁ ଚେଷ୍ଟା କରୁଛି। ରାଜ୍ୟବାସୀଙ୍କର ଏହା କଥା ଯେ ତାଙ୍କର କିଭଳି ବିକାଶ ହେବ, ଏହା ଦ୍ୱାରା ବିକାଶ ହେବ କି?
ପ୍ରୋଜେକ୍ଟ ଯୋଉ ପ୍ରୋଜେକ୍ଟ ହଉଛି ରାଜ୍ୟ ବର୍ତ୍ତମାନ ମିଡିଆରେ ଯେଭଳି ଭାବରେ ସବୁ ପ୍ରୋଜେକ୍ଟ ସମ୍ପର୍କରେ ତର୍ଜମା କରାଯାଉଛି, ସେଥିରେ ରାଜ୍ୟବାସୀ ଜାଣିବାର ଅବକାଶ, ମାନେ ଲୁଚିବାର କୌଣସି କଥା ଲୁଚିବାର ଅବକାଶ ନାହିଁ ଯେ କୋଉ କାହାର କେତେ ସେଥିରେ ଅବଦାନ ଅଛି। ଏଇ ଯୋଉ ପ୍ରୋଜେକ୍ଟ ରାୟଗଡ଼ାରେ କରାଗଲା, ଏ ତ କହିସାରିଲେଣି କାଳିନ୍ଦୀ ବାବୁ ଯେ ପୂର୍ବତନ ସରକାର ରହିଛି, ବର୍ତ୍ତମାନର ସରକାର ଯିଏ କେନ୍ଦ୍ରରେ ଅଛନ୍ତି ସିଏ ମଧ୍ୟ ତାକୁ ଆଗେଇ ନେଇଛନ୍ତି ଏବଂ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି।
ୟୁପିଏ ସରକାର ଆରମ୍ଭ
ତେଣୁ ଏଥିରେ ଶ୍ରେୟ ଦେବାର କିଛି ଅସୁବିଧା ନାହିଁ। କିନ୍ତୁ ଶ୍ରେୟ ଦେବାର ଯେତେବେଳେ ନାହିଁ, ବର୍ତ୍ତମାନ କଥା ଉଠୁଛି, ଆପଣ ଅତୀତରେ ଦେଖିବେ ଏଠି ଯେତେବେଳେ ଆଇଓସିଏଲ ହେଲା କିଭଳି ଭାବରେ ବିଜେଡି ବିଜେପି ଟକ୍କର ଚାଲିଲା, ଏଠି ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର ଚିରାଗଲା, ଏଠି ବିଭିନ୍ନ ପ୍ରକାର କଥା ହେଇଛି, ଏ ଯୋଉ
ଅମିତ ଶାହଙ୍କର ପୋଷ୍ଟର ଚିରାଗଲା।
ଯେତେବେଳେ ଗୋଟିଏ ରାଜନୈତିକ ଦଳ ଭିତରେ ଦୁଇ ଦଳ ଭିତରେ ଟକ୍କର ଚରମ ସୀମାରେ ପହଞ୍ଚେ, ପ୍ରତିଦ୍ୱନ୍ଦିତା ପ୍ରତିହିଂସାର ରୂପ ନେଇଛି, ସେତେବେଳେ
ଏଭଳି କଥା ପ୍ରତିଦ୍ୱନ୍ଦିତା ଠିକ ଅଛି, ଗୋଟେ ଭଲ କଥା, କିନ୍ତୁ ପ୍ରତିହିଂସା ଦରକାର ନାହିଁ, ଆମକୁ ରାଜ୍ୟର ବିକାଶ ଦରକାର।
ମୁଁ ଗୋଟେ କଥା କହିବି, ସଂଘୀୟ ଗଣତନ୍ତ୍ର ବ୍ୟବସ୍ଥା ଭିତରେ କେନ୍ଦ୍ର ସରକାର କଣ ଚାହିଁଲେ ଯେତେ ଯୋଜନା ଅଛି, ଯେତେ ସ୍କିମ୍ ଅଛି, ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ପଇସା ଆମେ ଟିକସ ସରକାରଙ୍କଠୁ ନଉଛୁ, ସେତେବେଳେ କେନ୍ଦ୍ର ସରକାର ଯୋଉ ପଇସା ନଉଛନ୍ତି ତା ଦେହରୁ କିଛି ପଇସା ଫେରଉଛନ୍ତି। ଅର୍ଥାତ୍ ଏ ଦେଶର ଡିଫେନ୍ସ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ନିଶ୍ଚିତ ନିଶ୍ଚିତ
ଗୋଟେ କଥା ତ ଏୟା, ଶ୍ରେୟ କେହି ବି ନେବା ଦରକାର ନାହିଁ। ଇଏ ହେଉଛି ସାରା ଦେଶବାସୀଙ୍କ ପଇସା, ଟ୍ୟାକ୍ସ ପଇସା, ଏ ଶ୍ରେୟ ସମସ୍ତଙ୍କର।
Absolutely, I agree, completely agree. ମୁଁ ସେଇ କଥା ହିଁ କହୁଛି। କିନ୍ତୁ ଆମେ ମାନେ ରାଜନୀତିରୁ ଉର୍ଦ୍ଧ୍ୱକୁ ଯିବା ଦରକାର। ଏବଂ ମୁଁ କେବଳ ଗୋଟିଏ କଥା କହିବି, ଏ ଯୋଉମାନେ ମୁଁ ନିଶ୍ଚିତ ଭାବରେ ଏଇଟା ପୁରା ଆପ୍ଲିକେବଲ ଫର ଏଣ୍ଟାୟାର ନେସନ। ଆମେ ଯୋଉ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ରହିଛୁ, ସେ ବ୍ୟବସ୍ଥାର ଧର୍ମ ହଉଛି ଆମେ ପରସ୍ପରକୁ ସମ୍ମାନ ଦେବା ଏବଂ ଯୋଉ ଗଣତାନ୍ତ୍ରିକ ମୂଲ୍ୟବୋଧରେ ଯିଏ ଯୋଉ ସ୍ଥାନରେ ରହିଛି ଏବଂ ସେଗୁଡ଼ା ହଉଛି ସାମ୍ବିଧାନିକ ପଦ। ମୁଁ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର କହୁନି, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହଉଛନ୍ତି ଏ ରାଜ୍ୟର ମୁଖ୍ୟମନ୍ତ୍ରୀ।
ଓଡ଼ିଶାର।
4 କୋଟି 25 ଲକ୍ଷ ଲୋକ ତାଙ୍କୁ ବାଛିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଯିଏ ଆସୁଛନ୍ତି, ଏ ଦେଶର ପ୍ରଧାନମନ୍ତ୍ରୀ ଯିଏ, ସିଏ ବଛାଇକିରି ଆସିଛନ୍ତି। ମୁଁ ସେ ହଉଛନ୍ତି ସେ ନବୀନ ପଟ୍ଟନାୟକ, ଯୋଉ ନବୀନ ପଟ୍ଟନାୟକଙ୍କୁ ଗୋଟିଏ ବର୍ଷ ପରେ ପଚରା ଯାଇଥିଲା, "अच्छे दिन आया है क्या?" ସେ କହିନଥିଲେ ନାଇଁ, अच्छे दिन ଆସିନି ବୋଲି। ସେ ରାଜନୀତିକ ପରିପକ୍ୱତା ଦେଖେଇଥିଲେ ଏବଂ ସେ
ମାନେ ଆପଣଙ୍କର କହିବା କଥା ଯାହା ବି ହଉ, ସବୁ କିଛି ନୀତି ନିୟମ ସହିତ ହଉ, ପ୍ରୋଟୋକଲ ସହିତ ହଉ। କାଳନ୍ଦୀ ସାମଲ, ସଂକ୍ଷେପରେ କହିବେ, ସମୟ ବହୁତ କମ ଅଛି, ଯେ ଆଗକୁ ଏଭଳି ଆଉ ହେବ ନାହିଁ।
ନିଶ୍ଚିତ ଭାବରେ। ବ୍ୟକ୍ତିକୁ ସମ୍ମାନ ନୁହେଁ, ସାମ୍ବିଧାନିକ ପଦକୁ ଆମେ ସମ୍ମାନ ଦେବା ଦରକାର।
ଆଜି କିଛି ଘଟଣା ଘଟି ନାହିଁ। କିଛି ସେଭଳିଆ ଘଟଣା ଘଟି ନାହିଁ। ଇଏ ଘଟଣାକୁ ବିଜୁ ଜନତା ଦଳ ମୁଖପାତ୍ର ମାଧ୍ୟମରେ ନବୀନ ବାବୁ ଘଟେଇଲେ। ଆଜି ଓଡ଼ିଶାର ଯୁବକ ମାନେ ହତାଶ ହେଇଛନ୍ତି ଏଭଳି ବ୍ୟବହାର ଦେଖିକି। ଯୋଉ ମୁଖ୍ୟମନ୍ତ୍ରୀ ନିଜ ମନ୍ତ୍ରୀଙ୍କୁ ମର୍ଯ୍ୟାଦା ଦେଇ ଶିଖି ନାହାନ୍ତି, ନିଜ ମନ୍ତ୍ରୀଙ୍କୁ ସଭା ମଞ୍ଚରେ ଠିଆ କରେଇ ଦଉଛନ୍ତି, ଚିଠି ବୁହା କରେଇ ଦଉଛନ୍ତି, ସିଏ ପୁଣି ମର୍ଯ୍ୟାଦାର ପ୍ରଶ୍ନ ଉଠାଉଛନ୍ତି।
ନିହାତି ରୂପେ ଅପେକ୍ଷା ରହିଛି ଯେ ପରବର୍ତ୍ତୀ ସମୟରେ କଣ ଏହା ରଙ୍ଗ ନେଇକି ଆସୁଛି। ବହୁତ ବହୁତ ଧନ୍ୟବାଦ ତେଜେଶ୍ୱର ପରିଡ଼ା ସହିତ କାଳନ୍ଦୀ ସାମଲ ସହିତ ପ୍ରସନ୍ନ ମହାନ୍ତି, ଆଜି 9 PM prime time ବିତର୍କରେ ଭାଗ ନେଇଥିବାରୁ। ଏବଂ ଯୋଉ ଶ୍ରେୟ କଥା କୁହାଯାଉଛି ଏବଂ ଯାହାକୁ ନେଇ ରାଜନୈତିକ ଫାଇଦାର କଥା କୁହାଯାଉଛି, ଗୋଟିଏ କଥା ଏହା ହିଁ କହିହେବ ଏବଂ ଟ୍ୟାକ୍ସ ପେୟରଙ୍କ ମନିରେ, ସାଧାରଣ ଲୋକଙ୍କ ପଇସାରେ ଏସବୁ ଉଦ୍ୟୋଗ ତିଆରି ହେଉଛି ଏବଂ ସବୁ ଶ୍ରେୟ ସେଇ ସାଧାରଣ ଲୋକଙ୍କର, ନା ବିଜେପିର, ନା କଂଗ୍ରେସର, ନା ବିଜେଡିର। କିନ୍ତୁ ଆଗକୁ କେନ୍ଦ୍ର ସରକାରୀ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କୁ ଉପେକ୍ଷା କରାଯାଉଛି କି? ଇଏ ଥିଲା ଆଜି ଆମର ଫେସବୁକର ପ୍ରଶ୍ନ ଥିଲା ଏବଂ ଆଜି ଏ ଫେସବୁକ୍ ପ୍ରଶ୍ନର ଉତ୍ତର ଆପଣ ଅନେକ ସଂଖ୍ୟାରେ ରଖିଛନ୍ତି ଏବଂ ଉତ୍ତର ଯାହା ଆମର ହସ୍ତଗତ ହୋଇଛି ଯେ 71% କହିଛନ୍ତି ନାହିଁ, କେନ୍ଦ୍ରୀୟ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କୁ ଉପେକ୍ଷା କରାଯାଉନି। 22% କହିଛନ୍ତି କେନ୍ଦ୍ରୀୟ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କୁ ଉପେକ୍ଷା କରାଯାଉଛି ଏବଂ 7% ସ୍ପଷ୍ଟ ଉତ୍ତର ରଖିପାରି ନାହାନ୍ତି। ଆପଣ ଆମର ଫେସବୁକ୍ ପେଜକୁ ଯାଇ ଏହାର ଉତ୍ତର ଯାଞ୍ଚ କରିପାରିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। 9 PM prime time ବିତର୍କକୁ ଏଇଠି ରଖୁଛୁ। ନମସ୍କାର।